ନମସ୍କାର, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବି, ଯେଉଁ ଚମତ୍କାରୀ ଗଛର ନାଁ ହେଉଛି ଘିକୁଆଁରୀ। ବନ୍ଧୁଗଣ, ଏହି ଚମତ୍କାରୀ ଗଛରୁ ଆପଣମାନେ ଚମତ୍କାରୀ ରୋଗକୁ ଭଲ କରିପାରିବେ। ତ ବନ୍ଧୁଗଣ, କେଉଁ ଚମତ୍କାରୀ ରୋଗ ଭଲ କରିପାରିବେ ତାହା ଜାଣିବା। ବନ୍ଧୁଗଣ, ଯଦି ଆପଣଙ୍କ ମୁଣ୍ଡରୁ ବାଲ ଝଡ଼ି ଯାଉଛି, ବାଲ ଉପୁଡ଼ି ଯାଉଛି, ଆପଣମାନେ ମୁଣ୍ଡରୁ ଚନ୍ଦା ହେଉଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଆୟୁର୍ବେଦିକ ଔଷଧୀୟ ଉପାୟ ବା ଚିକିତ୍ସା କରିବି, ଯେଉଁଥିରେ ଆପଣଙ୍କ ମୁଣ୍ଡ ଚନ୍ଦା ହେଉଥିଲେ ବହୁତ ଶୀଘ୍ର ମୁଣ୍ଡରୁ ବାଲ ସବୁ ଭଲ ହୋଇଯିବ। ତ ବନ୍ଧୁଗଣ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ ଉପାୟ ଗୁଡ଼ିକ କହିବି ତାହା ଜାଣିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣଙ୍କ ମୁଣ୍ଡ ଚନ୍ଦା ହେଉଛି ତାହେଲେ କେମିତି କରିବେ ନା, ସ୍ନାନ ପରେ ଦୈନିକ ଘିକୁଆଁରୀ ରସ ମୁଣ୍ଡର ଯେଉଁ ଜାଗାରେ ଚନ୍ଦା ହେଉଛି ସେହି ଜାଗାରେ ମାଲିସ କଲେ ସେଠି କେଶ ଶୀଘ୍ର ଯୋଡ଼ିଯିବ ବା ଶୀଘ୍ର କେଶ ବଢ଼ିବ। ବନ୍ଧୁଗଣ, ଅତ୍ୟଧିକ ଔଷଧ ଖାଇବା କାରଣରୁ କିମ୍ବା ଅନ୍ୟ କୌଣସି ବ୍ୟାଧି ଯୋଗୁଁ ଯଦି ମୁଣ୍ଡ ଚନ୍ଦା ହୋଇଥାଏ, ତେବେ ଏହି ଉପାୟ ଯୋଗ୍ୟ। ବଂଶଗତ କାରଣରୁ ଚନ୍ଦା ହୋଇଥିଲେ ସେ କ୍ଷେତ୍ରରେ କେଶ ଉଠିବା ଅସମ୍ଭବ। ତ ଆପଣମାନେ ଜାଣିଲେ କେମିତି ହେଲେ ଆପଣଙ୍କ ବାଲ ଶୀଘ୍ର ବଢ଼ିବ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଗୋଟିଏ କଥା କହୁଛି ବନ୍ଧୁଗଣ, ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଏହି JS Odia ଆୟୁର୍ବେଦିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି ରଖିଥାନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଡେଲି ପରିଶ୍ରମ କରି ଭିଡ଼ିଓ ବନାଉଛୁ, ସେଥିପାଇଁ ଡେଲି ଆସିବ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।